ସକାଳୁ ଓଡ଼ିଶା ଜଳିବା ଆରମ୍ଭ ହୋଇସାରିଲାଣି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 33 ଡିଗ୍ରୀ ପାର କରିସାରିଛି। ରାଜଧାନୀର ତାପମାତ୍ରା 33.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା ରହୁଛି 67.2%। ସେହିପରି ବାଲେଶ୍ୱରରେ 34.8, ପୁରୀରେ 34.6, ଭୁବନେଶ୍ୱରରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଚାନ୍ଦବାଲିରେ 33.4, ପାରାଦୀପରେ 32.8, ଗୋପାଳପୁରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସକାଳୁ ଓଡ଼ିଶା ଜଳିବା ଆରମ୍ଭ ହୋଇସାରିଲାଣି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 33 ଡିଗ୍ରୀ ପାର କରିସାରିଛି। ରାଜଧାନୀର ତାପମାତ୍ରା 33.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା ରହୁଛି 67.2%। ସେହିପରି ବାଲେଶ୍ୱରରେ 34.8, ପୁରୀରେ 34.6, ଭୁବନେଶ୍ୱରରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଚାନ୍ଦବାଲିରେ 33.4, ପାରାଦୀପରେ 32.8, ଗୋପାଳପୁରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।